ଯାଆନ୍ତୁ କେବଳ କନିକା ପାଇଁ ନୁହଁ, ସମଗ୍ର ଓଡ଼ିଶାର ଖଟିଖିଆ ମେହନତି ଗରିବ ମଣିଷ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରବିବାବୁ ଜଣେ ଗାନ୍ଧୀବାଦୀ ମଣିଷ ଭାବରେ ପରିଚିତ, ତାଙ୍କୁ କନିକାର ଗାନ୍ଧୀ ଭାବରେ କୁହାଯାଏ। ଗାନ୍ଧୀ ଜୀବନ ଚର୍ଯ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀବାଦୀ, ଗାନ୍ଧୀର ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିବା ମଣିଷଟିଏ ହେଉଛନ୍ତି ରବି ନାରାୟଣ ଜେନା, ଯାହାଙ୍କର ଜନ୍ମ ହେଉଛି ଆମ ଏଇ କନିକାର ତରାସ ଗ୍ରାମରେ। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ଯେକୌଣସି ସ୍ଥାନରେ, ସେ ଆଦିବାସୀଟିଏ ହଉ, ଦଳିତ ମଣିଷଟିଏ ହଉ, ଯାହାର ଦୁଃଖ ଯେଉଁଠି ପଡ଼ିଛି ରବି ନାରାୟଣ ଜେନା ସେଇ ଜାଗାରେ ପହଞ୍ଚନ୍ତି। ସେ କଳାହାଣ୍ଡିର ମରୁଡ଼ି ହଉ କି ବିହାରର ଜୟପ୍ରକାଶ ଆନ୍ଦୋଳନ ହଉ କି ଓଡ଼ିଶାର ସର୍ବୋଦୟ ଆନ୍ଦୋଳନ ହଉ ବା ଓଡ଼ିଶାର ଯୁବ ହଷ୍ଟେଲ ଆନ୍ଦୋଳନ ହଉ, ସବୁ ଜାଗାରେ ରବି ନାରାୟଣ ଜେନା ପହଞ୍ଚନ୍ତି ମଣିଷର ଦୁଃଖ ମୋଚନ କରିବା ପାଇଁ। ଆଜି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଭଳି ଜଣେ ସାଧୁ ପୁରୁଷ, ନିସ୍ୱାର୍ଥପର ମଣିଷ, ତ୍ୟାଗୀ ମଣିଷଟିକୁ ହରେଇ ଓଡ଼ିଶାବାସୀଙ୍କ ସମେତ କନିକାବାସୀ ଆଜି ଦୁଃଖ ଅନୁଭବ କରୁଛନ୍ତି।
ଆଳି ଆଉ କନିକାରୁ ଏକ ମହାନ ପ୍ରଦୀପର ଆଜି ବିଲୁପ୍ତ ଘଟିଛି। କାରଣ ଇଏ ଜଣେ ଗାନ୍ଧୀବାଦୀ ନେତା ଥିଲେ। ବିଭିନ୍ନ ଆନ୍ଦୋଳନ, ସମାଜ କାମ ଏବଂ ସମାଜରେ ତଳସ୍ତର ଲୋକମାନଙ୍କ ପାଖକୁ ନ୍ୟାୟ ପାଇଁ ସେ ସବୁବେଳେ ଦାବି କରୁଥିଲେ। ମୁଁ ତାଙ୍କୁ ଦୀର୍ଘ ଦିନ ଛୋଟ ପିଲାବେଳୁ ତାଙ୍କୁ ଜାଣିଛି। ସେ କୌଣସି ନା କୌଣସି ସୋସିଆଲ କାମରେ ତାଙ୍କର ଆକ୍ଟିଭିଟି ଥିଲା। ତେଣୁ ଆମେ ଆଜି ଦିନରେ ଶ୍ରୀମାନ ରବି ଜେନାଙ୍କୁ ଆମେ ହରାଇ ଏଭଳି ସ୍ଥାନ କିଏ ଗ୍ରହଣ କରିବ ଆଳି କନିକାରେ ଆମକୁ ଆଉ ଦେଖାଯାଉନାହିଁ। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପିଲାମାନଙ୍କୁ ଏଭଳି ବିପଦକୁ ଟଳିବା ପାଇଁ ସାହସ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।